ଜଗତସିଂହପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ନୂତନ ବର୍ଷ ଭେଟି ୩୪୪କୋଟି ୬୭ଲକ୍ଷ ଟଙ୍କା। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଆନିକଟ ନିର୍ମାଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୩୪୪କୋଟି ୬୭ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ। ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମେତ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ବ୍ଲକର ସଭାପତି, ଜିଲ୍ଲା ଯୁବ ବିଜୁ ଜନତା ଦଳ ସଭାପତି, ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ସଭାପତି ତଥା ସ୍ଥାନୀୟ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ଆସନ୍ତା ନବବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ଏହି ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ବିରାଟ ଭେଟି ବୋଲି କହିଛନ୍ତି ଉଭୟ ସାଂସଦ ଡକ୍ଟର ମଲ୍ଲିକ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଅନ୍ୟପଟରେ ବିନା ବିସ୍ଥାପନରେ ସୀମିତ ନଦୀ ଗର୍ଭରେ ବୃହତ୍ ଜଳାଶୟ ସୃଷ୍ଟି ଲାଗି ବିଜୁ ଜନତା ଦଳ ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ୨୦୧୯-୨୦ ମସିହାରୁ ୧୧,୭୦୦ କୋଟି ଟଙ୍କା ବ୍ୟୟରେ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏକ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ପ୍ରକଳ୍ପ ନିମନ୍ତେ ଜଗତସିଂହପୁର ଜିଲ୍ଲାର ଚୌଧୁରୀଗଡ଼ା ଗ୍ରାମ ନିକଟରେ ମହାନଦୀରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଠିକିରି ଗ୍ରାମ ନିକଟରେ ପାଇକା ନଦୀରେ ଆନିକଟ ନିର୍ମାଣ କରାଯିବା ସହିତ ଆଗାମୀ ୫ ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ବାବଦରେ ବ୍ୟୟ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପର ନିର୍ମାଣ ପାଇଁ ୩୪୪କୋଟି ୬୭ଲକ୍ଷ ଟଙ୍କା ଏବଂ ୫ ବର୍ଷ ପାଇଁ ରକ୍ଷଣାବେକ୍ଷଣ ବାବଦରେ ୩ କୋଟି ୪୨ ଲକ୍ଷ ଟଙ୍କା ପାଇଁ ଆଜି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ୩୬ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ, ପାରାଦୀପ ନଗରପାଳିକା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ୮୯ ଗୋଟି ଗ୍ରାମର ଲୋକମାନଙ୍କର ପାନୀୟ ଜଳ ଘରୋଇ ବ୍ୟବହାର ନିମନ୍ତେ ଆବଶ୍ୟକ ଜଳ ଯୋଗାଇ ଦେବ। ଏହା ବ୍ୟତୀତ ଉକ୍ତ ପ୍ରକଳ୍ପଟି ପ୍ରାଣୀଧନ ପାଳନ, ଜଳସେଚନ ଓ ଭୂତଳ ଜଳ ପୁନର୍ଭରଣରେ ସହାୟତା କରିବା ସହିତ ସ୍ଥାନୀୟ ଲୋକମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ଦିଗରେ ସହାୟକ ହେବ ବୋଲି କହିଛି ଜିଲ୍ଲା ବିଜୁ ଜନତା ଦଳ। ତେବେ ଆଜିର ଏହି ପ୍ରକଳ୍ପ ଅନୁମୋଦିତ ପରେ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ସଦର ମହକୁମାର ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହା ଉପରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନୂଆ ବର୍ଷରେ ଗୋଟେ ଭେଟି ପ୍ରଦାନ କରିଛନ୍ତି। ଜିଲ୍ଲାରେ ଯେଉଁ ଜଳ ସଙ୍କଟର ରହିଥିଲା, ବିଶେଷ ଭାବରେ ତଳ ଅଞ୍ଚଳ ଏରସମା, କୁଜଙ୍ଗ, ପାରାଦ୍ୱୀପ ଅଞ୍ଚଳରେ ଆଜିର ସେ ଜଳ ସମସ୍ୟା କଷ୍ଟ ଦୂରୀଭୂତ ହୋଇଛି। ୩୪୪କୋଟି ୬୬ ଲକ୍ଷ ଟଙ୍କା ବ୍ୟୟରେ ମହାନଦୀରେ ଆମର ଆନିକଟ ନିର୍ମାଣ ହେବ। ସେଠି ମଧୁର ଜଳକୁ ସଂରକ୍ଷଣ ରଖାଯିବ ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତଥା ଆମର ପାରାଦ୍ୱୀପ ପୋର୍ଟର ସବୁ କମ୍ପାନୀମାନଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ତଥା ତିର୍ତ୍ତୋଲ ଏବଂ କୁଜଙ୍ଗ, ଏରସମା ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ, ଭଲ ପାଣି ପାଇପାରିବେ। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗତସିଂହପୁର ଜିଲ୍ଲାବାସୀରୁ ହାର୍ଦ୍ଦିକ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।
ଭାବରେ ଆଜି ଜଗତସିଂହପୁର ଜିଲ୍ଲା ଏବଂ ବିଶେଷ କରି ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଖୁସିର ଖବର। ଏଇ ଯେଉଁ ୩୪୪ କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆ ଦ୍ୱାରା ପାରାଦୀପ ଅଞ୍ଚଳର ଅନେକ ଦିନର ସମସ୍ୟା ସମାଧାନ ହେବ। ସେ ସମସ୍ୟାଟି କ'ଣ? ସେ ସମସ୍ୟାଟା ହେଉଛି ପିଇବା ପାଣି। ତେଣୁ ଏ ସମଗ୍ର ପାରାଦୀପ ମ୍ୟୁନିସିପାଲିଟି ହେଉ, କୁଜଙ୍ଗ ବ୍ଲକ ହେଉ, ଆଉ ପିଇବା ପାଣି ଆଉ ମିଳିବା ବହୁତ କଷ୍ଟ ହେଇଗଲାଣି, ଉତ୍କଟ ହେଇଗଲାଣି। ତେଣୁ ତାର ସମସ୍ୟା ଏଇ ଯେଉଁ ବ୍ୟାରେଜଟି ହେଉଛି, ଆ ଦ୍ୱାରା କ'ଣ ହେବ? ସ୍ଥାନୀୟ ଅଞ୍ଚଳର ପିଇବା ପାଣି ଏବଂ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ହେବ। ଏବଂ ଆଉ ଗୋଟେ ଉତ୍କଟ ସମସ୍ୟା, ବର୍ତ୍ତମାନ ପାରାଦୀପ ହେଉଛି ସମସ୍ତ ସମଗ୍ର ଓଡ଼ିଶାର ମୁଖଶାଳା। ବିଭିନ୍ନ ଶିଳ୍ପାନୁଷ୍ଠାନ ଆସିଲାଣି, ସେମାନଙ୍କ ମଧ୍ୟ ପ୍ରଚୁର ଜଳର ଆବଶ୍ୟକତା ହେଉଛି। ତ ତା ପାଇଁ ଏଇଟା ହେଲା ପରେ ସେଠୁ ମଧ୍ୟ ଜଳ ସେମାନଙ୍କୁ ଦିଆଯିବ। ଆଗାମୀ ଦିନରେ ମିତ୍ତଲ ବହୁତ ବଡ଼ କାରଖାନା କରିବା ପାଇଁ ଯାଉଛି ମହାକାଳପଡ଼ାରେ, ତାକୁ ମଧ୍ୟ ସେଠୁ ଜଳ ଯୋଗାଣ ହେବ ଏବଂ ବିଶେଷ କରି ପାଣିର ସମସ୍ୟା ସମାଧାନ ହେବ। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଠି 3 ଦିନ ତଳେ ରାଜ୍ୟ କ୍ୟାବିନେଟ୍ ପାସ୍ କଲା ପାରାଦ୍ୱୀପର ଚୌଧୁରୀଗଡ଼ା ଯେଉଁଟାକ କୁଜଙ୍ଗ ତାଳଦଣ୍ଡା ପାଖରେ, ସେଠି ଆମର ଯେଉଁ ବ୍ୟାରେଜ ନିର୍ମାଣ କରିବା ପାଇଁ ସେ ହେଉଛି 19-20 ମସିହାର ଯେଉଁ ସ୍କିମ୍ କରାହେଇଥିଲା ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ଯୋଜନାରେ, ସେଠି ଆନିକଟ ନିର୍ମାଣ କରିବା ପାଇଁ ୩୪୪କୋଟି ୬୭ଲକ୍ଷ ଟଙ୍କା ଆପ୍ରୁଭ୍ କରାହେଇଛି ଏବଂ ସେ ଟେଣ୍ଡର କାର୍ଯ୍ୟ ଆରମ୍ଭ ହେଲାଣି। ଏବଂ ଏଥିରେ ଜଗତସିଂହପୁର ଜିଲ୍ଲାର ପ୍ରାୟ ପାରାଦୀପ ପୌରପାଳିକା ଏବଂ କୁଜଙ୍ଗ ବ୍ଲକ, ତା ସହିତ ତିର୍ତ୍ତୋଲ, ଏରସମା ଏ ସମସ୍ତ ଅଞ୍ଚଳର ପିଇବା ପାଣି ସମସ୍ୟା ଦୂର ହେବ। ଏବଂ ଦ୍ୱିତୀୟ କଥା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ନେଇକି ବହୁତ ସ୍ୱପ୍ନ ଦେଖୁଛି ଜଗତସିଂହପୁର ଜିଲ୍ଲା। ଏଥିରେ ଯେଉଁ ଆବଶ୍ୟକତା, ଜଳର ଆବଶ୍ୟକତା ଅଛି, ଏ ସମସ୍ତ ଆବଶ୍ୟକତା ଏ ଆନିକଟ ପାଣିରୁ ଦୂରୀଭୂତ ହେବ, ସମାଧାନ ହେବ। ତା ସହିତ ମାଛ ଚାଷ, ଗୋପାଳନ ଏବଂ ଯେଉଁଟା ଅଣ୍ଡରଗ୍ରାଉଣ୍ଡରୁ ଯେଉଁ ଚାର୍ଜ ହେବା କଥା, ୱାଟର ଚାର୍ଜ, ସେ କଥା ମଧ୍ୟ ହାତରେ ରଖାହେଇଛି। ଏ ସମସ୍ତ କଥାକୁ ଦେଖିବାକୁ ଗଲେ ଇଏ ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ବର୍ଷର ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।